ରୁହ, ଡଙ୍ଗା ଗଳେଇବନି କେହି, ମାରିବି ର ମୁଁ ମୁଣ୍ଡିଆ ନେଇ ଆସିଲା ଆମର କିଏ ମିସ୍ ମାମା ଓ ମୋ ଫେଭରେଟ୍ ଅଲ୍ ଟାଇମ୍। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଳୁଚପ ମୋର ଫେଭରେଟ୍ ଅଲ୍ ଟାଇମ୍। ଚା ଶୀତ ଦିନରେ
ନେ।
ବାପରେ। ହଁ, ମତେ କିଲେ ହିଁ ଦରକାର ଅଛି, ମତେ କିଲେ ଦରକାର। ଆକ୍ଚୁଆଲି ଆମେ ଆସିଥିବେ ନରାଜ, ବଟ୍ ନରାଜର ଫାଙ୍କା ରାସ୍ତା ଏଇଟା ଆକ୍ଚୁଆଲି। ତ ବରକୋଳି ଦେଖିବାର ଅଛି ନା କଣ? ମୀରା ମୁହଁ ଲୁଚେଇ ଦେଇଛି ନା କଣ?
ମୁଁ ଯାଇଛି।
ମୀରା ମୁହଁ ଲୁଚେଇ ଦେଇଛି ତ କ୍ୟାମେରା ଦେଖିଲେ ମାନେ ମୀରା ଆଗେ ଆରମ୍ଭ କରିଦେଲା ମୁହଁ ଲୁଚେଇବା। କାହିଁକି
ଖୋଲାରେ।
ତ ମୁହଁ ଲୁଚେଇ ଦେଇଛି କଣ ପାଇଁ? ଆକ୍ଚୁଆଲି ନରାଜର ବେଷ୍ଟ ପ୍ଲେସ୍, ତ ସେଥିପାଇଁ ଆମେ ବୁଲିବାକୁ ଆସିଛୁ ଦି ଚାରି ଜଣକ। ତ ଦେଖିବା ଆକ୍ଚୁଆଲି ନରାଜର ଚାହା ଆଣ୍ଡ ତା ସହିତ କଣ ଆଳୁ ଚପ୍, ପକୁଡ଼ି ଖାଇବାର ଅଛି, ଖାଇବାର ଅଛି ଆମମାନଙ୍କର।
ନା ପକୁଡ଼ି।
ଏବେଠୁ ଶୀତ ଆରମ୍ଭ ହେଇଗଲାଣି ପ୍ରବଳ, ଆଉ ଆଗକୁ ପୁଣି ଯିବାର ଅଛି।
ଏଇ ଜାଗାରେ କାଉ ପଡିବ ଆଇଲା ବେଳକୁ ସନ୍ଧ୍ୟା 7 8ଟା ବେଳକୁ।
ହଁ, ବହୁତ ଶୀତ। ଆଉ ଇଏ କହୁଥିଲା
8ଟା ବେଳେ।
8ଟାରୁ ଆଇଲେ ଆମେ ଆସୁ କେମିତି ଗଲ ଆଇଲେ ପୁରା ବସି ପଡିବେ ତାକେ।
ସକାଳୁ ନା ରାତିରେ
ଆମେ ରାତିରେ ଆସୁନା, ଆମେ ଆଳତି ସରେଇକି ଆଇବୁ।
ବହୁତ ଶୀତ ଲାଗେ। ଜଲ୍ଦି ଜଲ୍ଦି ସ୍ପିଡ ଚଲାଅ, କାହିଁକିନା ଆମେ ବୁଲାବୁଲି କରି ଆସିବା। ତ ଆକ୍ଚୁଆଲି ବହୁତ ଶୀତ ଲାଗେ। ଆରେ ଏଇଟା ଆଗେ ନୁହଁ, ଏଇଟା ଆଗେ ଜଙ୍ଗଲ ଥିଲା, ଏବେ ଭଲ ହେଇଯାଇଛି। ସବୁ ଆସି ଏଇଠି ରହିବେ ଲୋକ।
ରାସ୍ତା କେତେ ଭଲ ହେଇଯାଇଛି।
ହଁ, ଆଗେ ବହୁତ ଖରାପ ଥିଲା,
ଆମେ ଆଇଲା ବେଳକୁ ପୁରା ପିଟି ହେଲୁ, ସେ ଗୋଟେ ଗାତରେ ପୁରେଇ ଦେଲି ମୁଁ।
ଏଗୁଡ଼ା ଜଙ୍ଗଲ ଥିଲା, ଏବେ ପୁରା ବଦଳି ଯାଇଛି।
ପୁରା
ମୁଁ ଏବେ ଆସି ବର୍ତ୍ତମାନ ବର୍ଷେ ପରେ ଆଇଲି ଏଇ ଜାଗାକୁ।
ନା, ଏଇଟା ମୁଁ ପ୍ରତ୍ୟେକ ସୋମବାର ଆସେ, ବର୍ଷେ ଲେଖା ଯାଇନି।
ପ୍ରତ୍ୟେକ ସୋମବାର, ମାନେ ଭାବି ପାରୁଥିବ ଇଏ ପ୍ରତ୍ୟେକ ସୋମବାର ଆସନ୍ତି, ମାନେ ସେଇଥିପାଇଁ ମୀରାକୁ ବିଚରା ପାଇଲେ ସୋମବାରକୁ ଆସି। ମୀରା ସେଇଥିପାଇଁ ପାଇଲ, ସେଇ ଖୁସିରେ, ସେଇ ଖୁସିରେ ଭଗବାନ ସେ ଆକ୍ଚୁଆଲି ଲଭ୍ ମ୍ୟାରେଜ ତାଙ୍କର ହେଇଛି ନା, ସେଥିପାଇଁ ଏଇ ମନ୍ଦିର ଆସିବା ତାଙ୍କର।
ହଁ, ସେଇ ଖୁସିରେ ଆଉ ଯୋଉଟା ଖୋଜିଲି ସେଇଟା ପାଇଗଲି।
ଏଇ ମନ୍ଦିର ନା, ଏଇ ମନ୍ଦିର ଆସିକି ଏଇଠି ବାବାଙ୍କର ମନ୍ଦିର ବା। ତ ଯୋଉମାନେ ବି ଲଭ୍ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି କଣ କରିବେ? ସେମାନେ ଶିବ ମନ୍ଦିର ଆସିବା ଦରକାର ପ୍ରତ୍ୟେକ ସୋମବାର। ଭାଇ, ଆମେ ସିଙ୍ଗଲ ପାର୍ଟି, ଆମେ ସିଙ୍ଗଲ ରହିବା ଚାହୁଁଛୁ, ଆମର ଦରକାର ନାହିଁ। ତ କୁଆଡ଼େ ଗଲେ? ଆମେ କଲେଜ ଟାଇମରେ ବହୁତ ସାଙ୍ଗମାନେ ସବୁ ଆସୁ ମିଶିକି, ବହୁତ ମଜା କରୁ। ଏବେ କଲେଜ ଲାଇଫ ସରିଗଲା, ସବୁ ଟ୍ୟୁସନ ଲାଇଫ, ସ୍କୁଲ ଲାଇଫ ସରିଗଲା। କିନ୍ତୁ କଲେଜ ଟାଇମରେ ମୁଁ ବହୁତ ଥର ଆସେ, ବହୁତ ମଜା କରୁ।
ଏଇ ଜାଗାଟା ପୁରା ଅଲଗା ପ୍ରକାର ଲାଗେ।
ଆମର ଗୋଟେ ଗ୍ରୁପ ଥିଲା, 10 12 ଜଣ 13 ଜଣ ଗ୍ରୁପ ଥିଲା। ଆମ ବ୍ଲଗ ଦେଖିବ, ପୁରୁଣା ବ୍ଲଗ। ବଟ୍ ସେମାନେ ଏବେ ମୋ ବ୍ଲଗ ଦେଖୁଥିବେ, ତ ସେମାନଙ୍କୁ ବି ବହୁତ ମିସ୍ କରୁଛି। ଆମେ ଜାଣିପାରୁଥିବ ତମମାନେ ଯୋଉମାନେ ବ୍ଲଗ, ତୁମ ଫ୍ରେଣ୍ଡ ମାନେ ଥିଲା ସବୁ ଅଛ ବି ଆଗକୁ। ତ ବର୍ତ୍ତମାନ ଆପଣମାନେ ନରାଜ ଏଇ ଜାଗାଟା ଜାଣିଥିବେ, ସୁଟିଂ ପଏଣ୍ଟ, ଯୋଉଟା କି ମୋତେ ବଢିଆ ଲାଗେ। ଆରେ ଏଇ ସୁଟିଂ ହଉଥିବ, ଚାଲ ଦେଖି ଦେଖି ଆସିବ।
କୋଉଠି?
ଏଇଟା ଆକ୍ଚୁଆଲି ସୁଟିଂ ପଏଣ୍ଟଟା ବଢିଆ ଲାଗେ ଜାଗାଟା। ତମେ ଏ ଜାଗା କେବେ ଦେଖିନ? କିନ୍ତୁ ଦୟାକରି ଆପଣମାନେ ଆସିବା ସମୟରେ କାଉକୁ ଦେଖି ଜଗିବେ, ନହେଲେ କାଉ ଆପଣଙ୍କର କଣ କରିଦେବ, ଧଳା କରିଦେବ ଆପଣଙ୍କୁ। କାହିଁକି କରିଦେବେ ସେଇଟା ଆପଣମାନେ ଜାଣିଥିବେ ଭଲ ଭାବରେ। ଆଉ ଏଠି କାର ଜଲ୍ଦି ଚାଲ, ବଢିଆ ଜାଗା ଅଛି ମହାସାଗର।
ଏଇ ଜାଗା କିଏ ପାଆନ୍ତୁ ନ ପାଆନ୍ତୁ, ମଞ୍ଜୁରିଆ ମାନେ ଏଇ ଜାଗା ଭଲ ଦେଖିଛି ଦେଖନ୍ତୁ ମାନେ।
ହେଇ ତାମାନେ କଣ କହିବାକୁ ଚାହୁଁଛ, କଣ କହିବାକୁ ଚାହୁଁଛ? ଏଇ ଜାଗା ତ ବେଷ୍ଟ ପ୍ଲେସ୍। ଛି, କାଉର ଯୋଉ ସ୍ମେଲ। ଏଇଆଡ଼େ ଆସ, ସେ ବିଚାରା କାଉ ଡରିଗଲାଣି। ବାପରେ ବାପ, ଏତେ ଜୋର ଖରା ହଉଛି। ବଟ୍ ଏଇଟା ତ ଆପଣମାନେ ଜାଣିଥିବେ, ଆମମାନଙ୍କର ଖଟି ଜାଗା ଏଇଟା। ବଟ୍ ଏମିତି ବେଳେ ବେଳେ ଆସିଲେ କି ଭଲ ଲାଗେ ଆମକୁ, ତ ସେଇଥିପାଇଁ let's see, let's see. ଆବେ ଆସେ, ତତେ କଣ ଭଲ ଲାଗୁନି ଦେଖିବା ପାଇଁ ଜାଗାଟା? ଦେଖିକି କାଉକୁ ଦେଖିଲେ ଅବସ୍ଥା ଖରାପ ହେଇଯିବ। ବାପରେ ବାପ, ଏତେ ଜୋର ଖରା। ଏ ଜାଗା କେବେ ଆସିଥିଲା ଆଗରୁ?
ହଁ, ଏଇ ଆସିନି।
ଏ ହଁ, ସେଇ ପଏଣ୍ଟ ଗୁଡ଼ା ଦେଖିଲୁ, ସେଇ ତଳେ ପଏଣ୍ଟ ଗୁଡ଼ା ସୁଟିଂ ହେଇଥିଲା।
ସେଇଟା ଦେଖି।
ଏ ଦେଖ, ଏଇ ଜାଗାରେ ଏଇ ପଏଣ୍ଟଟା ସୁଟିଂ ହେଇଥିଲା, ଏଇ ପଏଣ୍ଟଟା ସୁଟିଂ ହେଇଥିଲା, ତୁ ମୋ ଲଭ୍ ଷ୍ଟୋରିର ସୁଟିଂ।
ହଁ, ମୁଁ ଦେଖିଛି।
ତ ଚାଲ ଏବେ ଯିବା ତଳକୁ। କଣ କହିଲୁ? ଏଇ ପଏଣ୍ଟଟା ଥିଲା ତୁ ମୋ ଲଭ୍ ଷ୍ଟୋରି।
ହଁ, ମୁଁ ଜାଣିଛି। ଏଇଠି
ଏଇଠି ଧରିଥିଲା ଭୂମିକାକୁ ହକ୍ କରିକି। ଛାଡ଼, ଆମେ ଆଗକୁ ଟପିବା।
ତା ନାଁ କଣ? ରାଜ। ତା ନାଁ ହେଲା ରାଜ।
ଏବେ ଲିପୁ କୁଆଡ଼େ ଗଲା?
କୁଆଡେ ଗଲା ସିଏ? ତଳକୁ ଯାଇଛନ୍ତି।
କାଇଁ ନାଇଁ ତ,
ଓଇ
ନାଇଁ ତ ଯାଇଛି।
ଏ ମା, ଏଇଠି ସୁଟିଂ ହଉଥିଲା ନା ଏଇ ବଣରେ।
ୟେସ୍। କୁଆଡ଼େ ଗଲା ଲିପୁ? ତ ଅଛି ତଳେ ନା ଡରିବା ପାଇଁ?
ସେ ଡରୁ।
ଲିପୁ ଡରେଇବ, ଲିପୁ ତତେ ଡରେଇବ। ଅଛି,
କୁଆଡେ ଗଲା?
କଲ୍ କର। ସୋ ୟା, ଆକ୍ଚୁଆଲି ଏଇ ପଏଣ୍ଟ ଗୁଡ଼ା ପ୍ରାୟ ଦେଖିଥିବ, ସୁଟିଂ ପଏଣ୍ଟ ଗୁଡ଼ା। ବାପରେ ବାପ, ଏତେ କାହିଁ ସେ?
ତ ଆକ୍ଚୁଆଲି ଜାଗା ଗୁଡ଼ା ପ୍ରାୟ, ହଁ, ତୁ ସୁଟିଂ ସେଟ୍ରୁ ବାହାରିକି ଆଗକୁ ଚାଲ।
ମୁଁ ତ କହିଲି ଯୋଉ ଭୂମିକା ଯୋଉ ନାହିଁ, ଯୋଉ ପଡିଯାଇଥିଲା ବୋର୍ଡରେ, ଏଇଟା।
ହଁ, ଏବେ ଲିପୁ କଣ? ହଁ, ଏଇ ଜାଗା ନୁହଁ, ଏଇଟା ସେଇ ପାଣି ଗୁଡ଼ା ଯେତେବେଳେ ହୁଏନି ବାଲି ଇଏକୁ ପାଣି ଗୁଡ଼ା ପ୍ରବଳ ପାଣି ହୁଏ, ବଟ୍ ଏବେ ବର୍ତ୍ତମାନ ପାଣି କମିଯାଇଛି, ତ ସେଇଥିପାଇଁ ଆପଣଙ୍କୁ
ଏଇଠି। ହଁ, ସେ ଏଇ
କୁଆଡ଼େ ଗଲା?
କେତେ ବାଟ ଅଛି।
ପୁରା ଲଙ୍ଗ ରାସ୍ତା, ମାନେ ସେପଟକୁ ଯିବା ପାଇଁ, ବଟ୍ ଏଇ ପର୍ଯ୍ୟନ୍ତ ରାସ୍ତା ହିଁ ଯାଇନି, ବୁଝିପାରିଲେ ତ? ସୋ ଇଏ ଥିଲା ଆକ୍ଚୁଆଲି କଟକର ଫେଭରେଟ୍ ପ୍ଲେସ୍, ଯେଉଁଟାକି ସୁଟିଂ ପଏଣ୍ଟ। କୁଆଡ଼େ ପଶିଗଲାଣି କଇଁଚ? ଆମେ ଦେଖିଛୁ, କାହିଁ କଇଁଚ? ଲିପୁ, ଏତେ ପାପ କାମ କରନି। ଗୋଟେ କଇଁଚକୁ କହୁଛୁ ଟେଖାରେ ମାରିବ, ତାକୁ ଭଲ ନୁହଁ। ଭଲ ତ ନିଜ କହିଲୁ ତୋ ସ୍ୱାମୀକୁ ପୂଜା ଏଗୁଡ଼ା ଆକ୍ଚୁଆଲି।
ନା।
ଏପଟୁ ପଳେଇ ଆସ। ଛୋଟିଆ ଜୀବକୁ ମାରିବା ପାଇଁ ପଛକୁ ବି ଟୋଟାଲ ମାନେ ହଟୁନାହିଁ। ଲିପୁ, ଏସବୁ କୋଉଠୁ ସବୁ ମୁଣ୍ଡରୁ ଆକ୍ଚୁଆଲି ଆସୁଛି ତମ ମାଇଣ୍ଡ ତ କୋଉଠୁ ଆସୁଛି ଏତେ ସବୁ ନେଗେଟିଭ କଥା?
କଣ୍ଢେଇ, ଏଇଠି ଗୋଟେ ଠେଲିଲେ ପହଁରି ପାରିବୁ? ତୁ ତ ଭାସି ଭାସି ପଳେଇବୁ।
ତାପରେ ଜାଗା ଏଇଠି ଯାଇଛ ନା ନାଇଁ ସେପଟକୁ?
ଆରେ ମୁଁ ସବୁ ଜାଗା ବୁଲି ଦେଇଛି, ସେପଟେ ବି ଦେଖିଛି।
ତ ସେପଟକୁ ମସ୍ତ ଜାଗାଟା
ହଁ, ମୁଁ ଜାଣିଛି, ସେଇଟା ବି ପଏଣ୍ଟ।
ଅଳ୍ପ ପାଣି ଅଛି ନା।
ମୁଁ କ'ଣ ନାହିଁ କରେ, ମାନେ ନରାଜର ସବୁ ଏଇ ଜାଗାଟା କ'ଣ ଫଟୋ ପଏଣ୍ଟ ଗୁଡ଼ା, ମୋତେ ସେ ବି ଭଲ ଲାଗେ।
ଏଇଟା କଣ?
ସେଇଥିପାଇଁ ମୋତେ ନରାଜର ସବୁ ଜାଗା ଜଣା, କାହିଁକିନା ନରାଜର ମୁଁ 3-4 years, 5 years college.
ନା କେବେ ଏଇଠି
ପାଣି ନରାଜର ଏ ଯୋଉ ଏଇଟା ନଈ, ଯେତେବେଳେ ନଈ ବଢ଼ି ହୁଏନି, ପାଣି ପ୍ରବଳ ହୁଏ ଆକ୍ଚୁଆଲି।
ଏଇଟା ବଢିଯିବ ନା।
ବର୍ତ୍ତମାନ କ'ଣ ସରିଗଲା, ଏବେ ଯିବା ସେପଟେ କ'ଣ ଯୋଉଠି ପାହାଡ଼ ପାଖରେ ଅଛି, ତ ଯିବା ସେଠିକି। ରେଡ଼ି? ଯିବା, ଚାଲ।
ୟେସ୍।
ମାନେ ଏମାନଙ୍କୁ କହିଥିବ କୋଳି ଚୋରି କରିବା ପାଇଁ, ଏମାନଙ୍କୁ କୁହନ୍ତି ସଚୋଟ କୋଳି ଚୋରଣୀ। କୋଳି ଚୋରଣୀ ଏଠି ବିଚରା ଗୋଟେ କୋଳି ଚୋର ଅନେଇଛି ବସି ବସି। ହଁ, ଯୋଉ ମହାନଦୀ ତୋଠା ତ ଆମେ ଯାଇଛୁ ନା କଣ୍ଢେଇ, କେତେ ଗୁଡ଼ା କୋଳି ଆଣିଛୁ। ଆପଣମାନେ ଦେଖୁଥିବେ ମୋ ପଛରେ ଯୋଉ ଡଙ୍ଗା ଗୁଡ଼ା ଅଛି, ଏଇଟା ବହୁତ ଦିନ ପରେ ମୁଁ ଡଙ୍ଗାରେ ବସିନଥିଲି। ତ ଚାଲ, ଡଙ୍ଗାରେ ବସିବାର ଅଛି, ରିଲ୍ କରିବାର ଅଛି, ଆମେ ବହୁତ ଏକ୍ସାଇଟେଡ୍ ଅଛି ଯେ ଯିବାର ଅଛି।
ଆଉ ପକୱାନ ଖାଇବ?
ହଁ, ପକନ ଫକନ ସବୁ ସ୍ନାକ୍ସ ସବୁ ଆଣିଛନ୍ତି କିଣିକି, ତଳକୁ ଯାଇକି ମଜା ହବ। ଆପଣମାନେ ବ୍ଲଗ୍ରେ ଥାନ୍ତୁ ନା ପିଲାମାନେ।
ହୁଁ।
ଚାଲ, ତୁ ଚାଲିପାରିବୁ ତ? ଚାଲିପାରିବୁ? ଚାଲ। ହୁଁ ହୁଁ, ନା ନା, କ'ଣ କରୁଛୁ ସେଇଠି?
କୋଉଠି ଯିବା? ସେଇଠି ମାନେ?
ଏମାନେ ଯାଉଛନ୍ତି ସବୁ, ମାନେ ଇଏ କୋଢ଼ିଆ ଏତେ ତୁମେ ଚାଲିପାରିବେନି, କ'ଣ କହିବ କୁହ?
ବାବା।
ବର୍ଷା ଟାଇମ୍ରେ ପାଣି ଗୁଡ଼ା ପ୍ରବଳ ନୁହଁ, ଏଇ ଯାଇକି ପଳେଇ ଆସେ ପୁରା ପାଣି। ଆମେ ପୁରା ବେଜିତ କରିଯାଉଛୁ ନା ଲୋକଙ୍କୁ, ପୁଅ ପିଲାଙ୍କୁ ଛାଡ଼ୁନାହିଁ।
ସବୁବେଳେ ଦେଖ।
ତ ବର୍ତ୍ତମାନ ଡଙ୍ଗା ପାଖକୁ ଆସି ବସିବା ପାଇଁ, କାହିଁକିନା ଡଙ୍ଗା ତ ଏମିତିରେ ସହରରେ ମିଳିବା ଭାରି କଷ୍ଟ, କଟକରେ ଖାସ କରି। ତ ସେ ପାଇଁ ନରାଜରେ ପଳେଇ ଆସିଛୁ ଡଙ୍ଗାରେ ବସିବା ପାଇଁ, ବଟ୍ ଆଲାଉ କରୁଛନ୍ତି ନାହିଁ, have no idea.
ଭଲ ଲାଗା, ଭଲ ଲାଗା।
ଏ ସେଇଠି ଡଙ୍ଗା ଅଛି, ଏଇଠି ଡଙ୍ଗା। ହଁ, ତ ମୁଁ ଡଙ୍ଗା ପାଖରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା। ଡଙ୍ଗା ମାନେ କେତେ ପାଖରେ ଅଛି ନା, ଏ ଡଙ୍ଗା ଯାହାର ଆମେ ବସିଯିବା, ଏଇ ଡଙ୍ଗାରେ ବସିବା, ଏଇ ଡଙ୍ଗାରେ ବସିବା ବଢ଼ିଆ ଲାଗୁଛି। ଏ ଉପରେ ଦେଖାଯାଉଛି ପାଣି ଯେମିତି କିଛି ନାହିଁ, ଏଇଠି ଗଲା ପରେ ପାଣି ଦେଲା କେତେ ପାଣି ଅଛି ନା, ନା କ'ଣ?
ଡବଲ ବନ୍ଧା ହେଇଛି, ଯେହେତୁ ସେ ଆଗ କଥା ଆମେ କରିପାରିବାନି।
ଆଉ ଏଇରେ ପଳେଇବ ନା ଭାସିକି, ଏ ସେ ପାଇଁ
ଗୋଟେ ଗୋଟେ ଗଲେ ଯିବନି। ମେନ୍ କଥା କ'ଣ ହେଲା, କାରଣ ବୁଲାବୁଲି ଲୋକ ନା ରୋଷେଇ କରିବା ପାଇଁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଦେଖ ଏଇଟା ନ ଯଦି ବାନ୍ଧିବେ ସେ ଆଉ ପଳେଇବ କୁଆଡ଼େ ଡଙ୍ଗା। ପାଣି ଯେତେବେଳେ ଥିଲା ପରେ ଏ ପର୍ଯ୍ୟନ୍ତ ଥିଲା, ଏଇ ଡଙ୍ଗା ଏଇଠି ଥିଲା, ପାଣି ଡଙ୍ଗା ଏଇଠି ଥିଲା,
ଏପଟେ ବାନ୍ଧିଲେ ବି ହବ, ଦି ପଟେ ସେ ବାନ୍ଧିବେନି। ଯେହେତୁ ବଇଲେ କ'ଣ ଆମେ କ'ଣ କିଏ ଗୋଟେ ବାଡ଼ି ମାରିବ, ସବୁ ଥୁଆ ହେଇଯାନ୍ତି ହେଲା, କାଲି ଆଗରେ କାଲି ବୁଲାବୁଲି କରିବେ, ସେମିତି ଆଗ ଦି ପଟେ ବାନ୍ଧିବେ।
ତ ସେଇଥିପାଇଁ। ତ ଚାଲ ଦେଖିବା, ଟ୍ରାଏ କରିବା ବସିବା। ଏଇଟା ଆସିବନି, ଏଇଟା ଭିତରକୁ ଆସିବନି। କ'ଣ କହିଲୁ? ଭଲ ଅଛ? ତୁ ଚିହ୍ନିଛୁ ସେଇ ଅଙ୍କଲକୁ?
ଇଏ କହିଦେଲା, ମୁଁ କହିଲି ଭଲ ଅଛି।
ଏଇ ଆରେ ସେଟା ଗୋଡ଼ଟା କ'ଣ କହିଲେ ସେଇ ପର୍ଯ୍ୟନ୍ତ ବୁଡ଼ାও।
ପୁରା ଭିତରେ ଯିବାକୁ ପଡ଼ିବ।
ହଁ, ଗୋଡ଼ଟା ଭିତରୁ ପୁରେଇକି ବାହାରିବା।
ମୁଁ କହିବି।
ଚପଲ ଲାଗ, ଏଟା ଗଣ୍ଡ ନାହିଁ ଏତେ। ବାପରେ, ମାମା ତାର ପଳେଇଲେଣି ଆଗତୁରା, ତୁ କାହିଁ ବାକି ରହିଲୁ?
ଏମିତି।
ଚାଲେ, ମୋବାଇଲ ଗଳିବ କଣ୍ଢେଇ, ଦେଖିକି ଧରୁ ଇଏ ଟିକେ ବ୍ୟାଗରେ ଦେଖିକି ଯାଅ।
କଣଟା?
ଏ ମଉସା ତମକୁ ଦେଖିକି ରାଗିଗଲେଣି ତାଙ୍କ ଡଙ୍ଗାରେ ବଇଛ ବୋଲି। ଏଇ ସେ ମଉସା ରାଗିଗଲେଣି ତମ ଡଙ୍ଗାରେ ବଇଛ ବୋଲି।
ଆଗ କହୁଥିବେ।
ଦେଖି ହେଲା, ଏବେ ଚାଲେ, କିଛି ଆଉ ପଡ଼ିବନି ଯେ ଲୋକ ଅଛନ୍ତି ଦି।
ଯାଉନା, କିଛି ନାହିଁ।
ଦେଖିକି ଦେଖି, ଏମିତି କ'ଣ ହଉଛ? ଦେଖିକି ଦେଖି।
ଏମିତି ଓଲଟି ଯିବ ନା।
ମଉସା ରାଗିଗଲେଣି ତମ ଡଙ୍ଗାରେ ବଇଛ ବୋଲି। ଏଇ ମଉସା କଣ ଦୋଲଉଛ କଣ କି?
ଆରାମସେ ଯାଅ, ଦୌଡ଼।
ଡଙ୍ଗା ଭିତରକୁ ଯିବି, ସେ ଯୋଉ ମଉସା ସେ ସାଇଡ଼୍ରେ ବସିଛନ୍ତି ତାଙ୍କର ପରମିସନ୍ ଯୋଗୁଁ ହିଁ ଭିତରକୁ ଗଲି, ବିନା ପରମିସନ୍ ଯାଇନି। ଆଣ୍ଡ କିଛି ହବନି ବୋଲି ସେ କହିଲେ। ତ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍। ଏବେ ରୁହ, ଡଙ୍ଗା ଗଳେଇବନି କେହି, ମାରିବି ରହ। ମୁଁ ମୁଣ୍ଡିଆ ମାରିଦିଏ ଡଙ୍ଗାକୁ, ଆଗେ ମୁଣ୍ଡିଆ ମାରିଦିଏ।
ମୁଁ ଘୁଞ୍ଚୁଛି ଆଉ।
ଓହୋ, କି ଶାନ୍ତି।
ଇଏ।
ଏବେ ରହବେ, ପାଗଳ କହୁଛି ଇଏ ପାଗଳ କୋଉଠି ଜାଣ। ମୀରା, ମୁଁ କୋଉଠି ବସିବି?
ହୁଁ।
କଣ ତୁ ଆଗକୁ ପଳା, ନହେଲେ ଏଇଠି ହଁ, ତ ଏଇଠି ବସ, ଏଇଠି ବସତା, ମୁଁ ଆଗକୁ ପଳେଇବି।
ଯାଉ।
ହଁ, ତ ଆଗକୁ ପଳା।
ଡର ଲାଗୁଛି, ଓଲଟି ଯିବ, ମୁଁ ଗଳିଯିବି।
ହଁ ବା,
କିଛି ଉଲ୍ଟିବନି ଡଙ୍ଗା, ଉଲ୍ଟେଇ ଦେବେ
ହଲଚଲ ହୁଅନି, ବସିଯା ବସିଯା, ତମେ ଦି ଜଣ ବସିଯାଅ।
ଉଲ୍ଟିବନି ଡଙ୍ଗା।
ଆରେ ବସିଯା କଣ୍ଢେଇ, ତୁ ବସିଯା, ତୁ ବସିଯା, ମୁଁ ଯାଉଛି।
ଖାଲି ଦେଖିଲ ଡଙ୍ଗା ନଜର କୋଉଟା ପାଣି ଲିକେଜ
ଏ ମୀରା, ତୁ ଟିକେ ଘୁଞ୍ଚୁଲୁ ଟିକେ।
ହଁ ଭାଇ, ଏଇଟା ପାଣି ଲିକ୍ ହଉଛି।
କିଛି ହବନି ନା ବେ, ଟିକେ ନ ଏତେ ବି ନୁହଁ। ଶୁଣୁ ତୁ ଆଉ ତୁ ଯେମିତି ହଉଛୁ, ମତେ ଲାଗୁଛି ଯେମିତି ଜୀବନରେ ଡଙ୍ଗାରେ କେବେ ବସିନାହାନ୍ତି। ତୋ ନାଉକା ବଇସି ପଛରେ ଦେଖ। ଆଉ ତୁ ଏବେ ତୁ ନା ହଲିନି, ସେ ପାଟି କରିବେ।
ହଲିଲେ ପାଣି ଲିକେଜ ହବ।
ତ ମତେ ବି ଡର ଫିଲ୍ ଲାଗୁଛି, ବଟ୍ ଏଇଠି ହିଁ ବସିକି ସବୁ କିଛି ଫଟୋ, ବଟ୍ ଆଉ କିଛି ନୁହଁ। ଚାଲ, ଏଇଠି କିମ୍ଭୀର ପଳେଇ ଆସିବେ, କ'ଣ କରିବ?
ଡଙ୍ଗାଟା ଇଟା ମାରିବି ଆଉ କଣ କରିବି?
ଆମେମାନେ ତ ପଳେଇଥିବୁ ନା।
ମୁଁ ଡେଇଁକି ଧାଇଁବି।
ଆବେ ବନ୍ଦ ଅଛି, ଏତିକି ପାଣିରେ କ'ଣ କିମ୍ଭୀର ଆସିବ?
ତ କହୁଛି ମୁଁ ପହଁରିଯିବି।
କ'ଣ କହୁଛି? ଇ ତୁ ପହଁରିବୁ, ତୁ ତ ଗୋଟେ ଚଟକଣା ଖାଇ।
ହୁଁ।
ଏବେ ବର୍ତ୍ତମାନ ନାଉକାରେ ବସିଛି, ବିଶ୍ୱାସ କର ବଢ଼ିଆ ଲାଗୁଛି। ପାଣି ଶୁଖିଯାଇଛି ବୋଲି ଆସିଛି, ନହେଲେ ଆମେ ଟୋଟାଲ ଆସିନଥାନ୍ତି। ତ ସେଇଥିପାଇଁ ଯାହା ହଉ, thank you. And ମଉସା ବା ଚା ପିଇବେ, ଟିକେ ରୁହ। ଯେମିତି ସବୁ ହଉଛ, ବସ।
କଣ କହିଲ?
କୋଉଠି ବସ?
ଏଇଟା ପଳେଇ ଆନନ୍ଦ ଦବୁ, ଲିପୁ ବଞ୍ଚେଇ ଦବ ମୀରା ଦିଦି ବୁଢୀ। ଚାଲ ଚାଲ ଚାଲ, ଓହ୍ଲିବା
ହଁ, ଆସ ଏଇଠିକି ଏପଟା ଆରାମସେ।
ଚାଲ। Very good.
ଜଗା ଭାଇ, ଖସୁଡ଼ିଆ ନାଇଁ ଟିକେ?
ହଁ, ଖସୁଡ଼ିଆ ଅଛି, ବଟ୍ ଗୋଡ଼ ଥୋଇବା କୋଉଠି? ଏଇଠି ମୋ ଗୋଡ଼ ଓଦା ହେଇଗଲା। ତାକୁ କାଖେଇ ଦେବୁ କହୁଛି, କାଖେଇ ଦିଅ। ଆସ।
ଦେଖିବା ତ।
ଆବେ ଆବେ, ଚାଲ। ମଉସାଙ୍କୁ ଆମେ ପାଉଣା ଦେବାର ଅଛି, ନଦେଲେ ମଉସାଙ୍କ ମନ ଦୁଃଖ ହେଇଯିବ ଆମ ପାଇଁ। ନା କ'ଣ ମଉସା?
ମଉସା ଜଗିକି ବଇଛନ୍ତି।
ନା, ମଉସା ବହୁତ ଭଲ ମଉସା ଆକ୍ଚୁଆଲି। ଆମକୁ ସେ ଡରି, ମୁଁ ଆକ୍ଚୁଆଲି ଡରି ଯାଇଥିଲି କାଳେ କିଛି ହବନି। ମଉସା କହିଲେ ନା, କିଛି ହବନି, ଯାଅ। ଆସ, ମଉସାକୁ ଦବ ଚାହା ପିଇବା ପାଇଁ। ଚାଲ ମଉସା, 10 ଟଙ୍କା ସେଇ ଝିଅ ଦେବା ଆଉ ହେଲା। ସେ କଞ୍ଜୁସଟା, ତା ବାହାଘର ଏବେ ହବନି, ବନ୍ଦ ଚାଲିଛି। କହିବ କଞ୍ଜୁସ ହଉଛ କ'ଣ, ତାକୁ କହିଦେବ ମୁଁ ଆଶୀର୍ବାଦ ଦଉଛି, ଅଧିକ ଦିଅ। ତୋ ବାହାଘର ହବ ନା ହବନି?
ଜଗା ଭାଇ, ମତେ ଫଟୋ ଛାଡ଼ିଦବ ଆଜି।
ତୋ ବାହାଘର ମଉସାଙ୍କୁ ଖୁସି ଦେବା କଥା, ଜାଣିଛୁ ନା? ଏମିତି କୁହନ୍ତି କି? ଆଉ ନେକ୍ସଟ ଟାଇମ୍ ଆସିଲେ ମଉସା କହିବେ ଡଙ୍ଗାରେ ବସେଇ ଦେବେନି, ତାପରେ କ'ଣ କରିବୁ?
ଆମେ ଆଉ ଆଇବା କି?
ଆସିବୁନି ତାପରେ, ସେଇ ତ 7 ବାର ପିଲା ତୁ। ତ ଚାଲ ଯିବା। ଏଇଟା ତୋର ନରାଜ, କେବେ ଆଗରୁ ଆସିଥିଲୁ?
କାଇଁ ନରା?
ଇଏ ହେଉଛି ନରାଜର ଭ୍ୟୁ 5ଟା ସମୟରେ ଆକ୍ଚୁଆଲି ନା।
ଏଟା କଣ ହଉଛି?
ୟେସ୍, ୟାକୁ ତ ଆ ନାଁଟା ମନେ ନାହିଁ, ସେ ଯାହା ବି ହଉ, ଚାଲ ଯିବା। କୁ ଆସିଲା ବେଳେ ଆପଣମାନେ ବହୁତ ଥର ମୋର ବ୍ଲଗ୍ରେ ଦେଖିଛନ୍ତି। ନରାଜର ଜଷ୍ଟ ପୋଲ ଏଣ୍ଡ ହେବା ଗୋଟେ ଗଡ଼ା, ଯୋଉଠି ପେଟ୍ରୋଲ ଟାଙ୍କି। ତ ଏଇଠି ଗୋଟେ ଦୋକାନ ଅଛି, ଏଇଠି ତ ସବୁ କିଛି ମିଳେ, ଭେରାଇଟି ଷ୍ଟାଇଲ୍ ଆଣ୍ଡ ଆଳୁ ଚପ୍ ବି ମୋର ଅଲ୍ ଟାଇମ୍ ଫେଭରେଟ୍ ତାଙ୍କର ଆଳୁ ଚପ୍ ଆଣ୍ଡ ଚାହା। କଲେଜ ଟାଇମ୍ରେ ଆସିକି ଏଇଠି ହିଁ ମୁଁ ଖାଏ, ଯେଉଁଟାକି କଲେଜ 4-5 ବର୍ଷ ହେଲାଣି ସରିଲାଣି। ତ ଯେତେବେଳେ ଆସେ ଆମେ ଖାଇବା ପାଇଁ, ତ ସେଥିପାଇଁ ଏମାନଙ୍କୁ ନେଇକି ଆସିଲି। ମୁଁ କହିଲି ଏଇଠି ଥରେ ଟ୍ରାଏ କର, କେମିତି ଲାଗୁଛି ଆପଣ ତମମାନେ ଜଣେଇବ ନିଶ୍ଚିତ। ତ ଆଜି ଏମାନଙ୍କୁ ଆଳୁ ଚପ୍ ପାଟି ଦେଉଛି ମୁଁ, ସେମାନେ ବିଚାରା ହସୁଛନ୍ତି। ଖାଇବ 2 ଜଣ 3 ଜଣକ। ତୁ କ'ଣ ଅନ୍ଧୁଣି ନା କ'ଣ ସନ୍ଧ୍ୟାରେ ବି ହଉଛୁ?
ତମେ ବି ଆଳୁ ଚପ୍ ଖାଇବ?
ୟା ଅଫକୋର୍ସ। ଚା ଶୀତ ଦିନରେ
ନେ।
ବାପରେ ପୁରା ଗରମ ଅଛି,
ଆସୁନୁ। ହେରେ।
ଟ୍ରାଏ କର। ଓହୋ, ଶୀତ ଦିନରେ ଚା ପିଇବା ଗୋଟେ ଅଲଗା ପ୍ରକାର ନା।
ଆଉ କଣ କରିବୁ ଦେଖିଆ? ପିଉନୁ।
ଚା ପୁରା ଗରମ ଅଛି, ଚା
ମସ୍ତ ହେଇଛି।
ପୁରା ମସ୍ତ, ଅଲଗା ପ୍ରକାର ଲାଗୁଛି ସ୍ପେସରେ। ନେଇ ଆସିଲା ଆମର କିଏ ମିସ୍ ମାମା। ଓ ମୋ ଫେଭରେଟ୍ ଅଲ୍ ଟାଇମ୍। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଳୁଚପ ମୋର ଫେଭରେଟ୍ ଅଲ୍ ଟାଇମ୍। ଆଉ ଯୋଉମାନେ ମୋ ଫ୍ରେଣ୍ଡ ଦେଖୁଛ, ଘରକୁ ଆସିବା ପୂର୍ବରୁ ମୋ ପାଇଁ ଆଳୁଚପ ନେଇକି ଆସ, କାହିଁକିନା ଆଳୁଚପ ମୋର ଲଭ୍।
ମୋ ପାଇଁ ବରା ନେଇକି ଆସ।
କଣ କହିଲୁ? ତୋ ପାଇଁ ବରା। କହିବ ଟେଷ୍ଟ ହେଲା, ଖାଅ, ଟେଷ୍ଟ ଜଣାଅ। ଏଇଠିକାର କମ୍ପ୍ରମାଇଜ, ଟେଷ୍ଟରେ କମ୍ପ୍ରମାଇଜ କରିପାରିବେନି। ଆକ୍ଚୁଆଲି ଯାହା ବି କୁହ, ନରାଜର ଆକ୍ଚୁଆଲି ଆଳୁଚପଟା ଅଲ୍ ଟାଇମ୍ ଫେଭରେଟ୍ ମୋର, ବଟ୍ ବରା ଏତେ ଟେଷ୍ଟ ଇଣ୍ଟରେଷ୍ଟ ନାହିଁ, ବଟ୍ ଚପ୍ the best. ଖାଇବା ଭଲ ଲାଗୁନି ଟେଷ୍ଟ, ଖାଉ ଖାଉ ତାର ଗଳିଗଲାଣି। ଆଉ କଣ କହିବ କହିଲ? ପାଗଲ ଏ ପାଗଲ।
ଉଠିବା ପାଇଁ ଲୋକ ବ୍ଲଗ୍ କରୁଛନ୍ତି। ବହୁତ ସଫ୍ଟ।
ତ ଆଚ୍ଛା, ଟେଷ୍ଟଟା କେମିତି ଅଛି ନିଜ କହ। ବଟ୍ ଟିକେ ସ୍ପାଇସି ଅଛି ନା କଣ? It's okay, fine. ଖାଇସାରେ ଆପଣମାନଙ୍କ ସହିତ କଥା ହଉଛି। ୱାଇ you ଲାଫିଂ ୟାର, ପାଗଲ?
ଭଲ ଥିଲା।
ସ୍ପାଇସ୍ ଥିଲା ଅଧିକ ନା। ନରାଜର ଆଳୁ ଚପଟା ଯେତିକି ଲୋଭ କଲି, ବଟ୍ ଏତେ ରାଗ ଥିଲା ଆଉ ଖାଇ ହେଲାନି। ଚલો ଯିବା ଏବେ ଘରକୁ ଯିବା।
ଓହୋ।
ହେଲା, ମୋ vlog the end. So I hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। Do like, share, subscribe ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ପାର୍ଟ 2 ବ୍ଲଗ୍ରେ, and do subscribe my channel.
ନେକ୍ସଟ ପିଲାରେ।